ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆମ କୃଷିର ଆଉ ଏକ ଭିଡ଼ିଓକୁ। ଏହି ଭିଡ଼ିଓର ବିଷୟବସ୍ତୁ ଆମେ ରଖିଛେ, ଘରେ କିଭଳି ଭାବରେ ଆମେ ଜୈବିକ ସାର ପ୍ରସ୍ତୁତ କରିବା। ସାଧାରଣତଃ ଆମର ଚାଷୀ ଭାଇମାନେ ଫସଲର ବୃଦ୍ଧି, ଫସଲ କିଭଳି ଶୀଘ୍ର ବୃଦ୍ଧି ପାଇବ ଏବଂ ଆମେ କିଭଳି ଅଧିକ ଅମଳ କରିପାରିବା, ସେ ଏହା ଭାବି ଚାଷୀ ଭାଇମାନେ ରାସାୟନିକ ସାର ଅଧିକ ପରିମାଣରେ ପ୍ରୟୋଗ କରିଥାନ୍ତି। ଚାଷୀ ଭାଇମାନେ ରାସାୟନିକ ସାର ହିସାବରେ ପ୍ରୟୋଗ କରିଥାନ୍ତି, ମାନେ ମୁଖ୍ୟ ସାର ହିସାବରେ ଯେଉଁଟା ଚାଷୀ ଭାଇମାନେ ସେଇଟା ଆମର ପକାଇଥାନ୍ତି, ସେଇଟା ହେଉଛି ନାଇଟ୍ରୋଜେନ୍, ୟୁରିଆ, ଡିଏପି, ପଟାସ, ଗ୍ରୋମର ଆଦି ସାର ଚାଷୀ ଭାଇମାନେ ମୁଖ୍ୟ ସାର ହିସାବରେ ପକାଇଥାନ୍ତି। ଅଣୁସାର ଦେଖିବା ପାଇଁ ଗଲେ ସେମାନେ ଜିଙ୍କ, ବୋରନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଆଦି ଅଣୁସାର ଫସଲରେ ପ୍ରୟୋଗ କରିଥାନ୍ତି। ମାଟିରେ ଯଦି ଆମର ଅମ୍ଳତାର ପରିମାଣ ଅଧିକ ପରିମାଣରେ ଥାଏ, ଯଦି ଆମେ ଯେକୌଣସି ସାର ପକାଉ, ସେଇଟା ଗଛ ସଠିକ୍ ଭାବେ ଗଛକୁ ସେଇଟା ଯାଇନଥାଏ। ଆସନ୍ତୁ ଆମେ ଏଭଳି ଏକ ଜୈବିକ ସାର ବିଷୟରେ ଜାଣିବା, ଯାହା ଆମର ଫସଲକୁ ଏକା ସହିତ ସାର ଏବଂ ଅଣୁସାରର ଲକ୍ଷ୍ୟ ମାନେ କାର୍ଯ୍ୟ କରାଇଥାଏ। ଆସନ୍ତୁ ଜାଣିବା ଆମେ ଅତି ଅଳ୍ପ ଖର୍ଚ୍ଚରେ, ମାନେ ଏକରକୁ 20 ଟଙ୍କା ହିସାବରେ ଆମେ କିଭଳି ଭାବରେ ଘରେ ପ୍ରସ୍ତୁତ କରିପାରିବା ସୁପର ନ୍ୟୁଟ୍ରିଏଣ୍ଟ ସାର ବା ଜୈବିକ ସାର ଆମେ କିଭଳି ଭାବରେ ଘରେ ପ୍ରସ୍ତୁତ କରିପାରିବା, ଆପଣମାନଙ୍କୁ ମୁଁ ସେଇଟା ଜଣେଇବି। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ଚାହୁଁଛନ୍ତି କି ଜୈବିକ ସାର କିଭଳି ଭାବରେ ଘରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ ଏବଂ ଜାଣନ୍ତୁ କିଭଳି ଭାବରେ ଜୈବିକ ସାର ଆପଣ ଘରେ ବନେଇ ପାରିବେ। ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଆସନ୍ତୁ ଜାଣିବା ଆମେ ଘରେ କିଭଳି ଭାବରେ ଜୈବିକ ସାର ପ୍ରସ୍ତୁତ କରିପାରିବା ଏବଂ ଜୈବିକ ସାର ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀର ଆବଶ୍ୟକତା ରହିଛି, ମୁଁ ସେ ବିଷୟରେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ପ୍ରଥମେ ଆପଣଙ୍କୁ 5 କେଜି ସଜ ଗୋବର, ସେଇଟା ମୁଖ୍ୟ ଜିନିଷ। 5 କେଜି ସଜ ଗୋବର, 500 ଗ୍ରାମ ନିମ୍ବ ପିଡ଼ିଆ, 500 ଗ୍ରାମ ଗୁଡ଼, 3ରୁ 4 କେଜି ପରିବା ଚୋପା ଏବଂ 200 ଲିଟର ପାଣି। ପ୍ରଥମେ 200 ଲିଟର ପାଣିରେ ଆମର ଯେଉଁ 500 ଗ୍ରାମ ଗୁଡ଼ ଥିବ, ସେଟାକୁ ମିଶାଇକି ଗୋଟେ ଦ୍ରବଣ ପ୍ରସ୍ତୁତ କରିଦେବା। ତ ଦ୍ରବଣ ପ୍ରସ୍ତୁତ କରିସାରିବା ପରେ ସଜ ଗୋବର ଯେଉଁଟା ଅଛି 5 କେଜି, ସେଟାକୁ ଆମେ ଡାଇରେକ୍ଟ ପକାଇବାନି। ଡାଇରେକ୍ଟ ପକାଇଲେ ଦ୍ରବଣଟିକୁ ଆମକୁ ଛାଣିବା ପାଇଁ ପଡ଼ିବ। ତ ସେ ଗୋବରକୁ ଆମେ କ'ଣ କରିବା, ଜରି ଅଖାରେ ବାନ୍ଧିଦେବା। ତା ମୁହଁକୁ ଭଲ ଜରି ଅଖାରେ ରଖିକି ତା ମୁହଁକୁ ଭଲସେ ବାନ୍ଧିଦେବା। ବାନ୍ଧି ଦେଇକି ସେଇଟା ଆମେ ଯେଉଁ ଗୁଡ଼ ଆଉ ପାଣିର ଏକ ଦ୍ରବଣ ଅଛି, ସେଇଥିରେ ଛାଡ଼ିଦେବା। ବାକି ଲିମ୍ବ ପେଡ଼ିଆ ଏବଂ ପରିବା ଚୋପାକୁ ବି ସେଇଭଳି ଏକା ଜରିରେ ବାନ୍ଧି ପାଣିରେ ଆମେ ଛାଡ଼ିଦେବା ଏବଂ ଗୋଟେ ଓଜନିଆ ଜିନିଷ ସେଥିରେ ଆମେ ରଖିବା, ଯାହାଦ୍ୱାରା କି ଆମେ ଯେଉଁ ବାନ୍ଧିକି ରଖିଥିବା ଗାଈ ଗୋବର ଏବଂ ଗୁଡ଼, ଗାଈ ଗୋବର ଗୁଡ଼ ତ ପାଣି ସହିତ ମିଶିକି ଗୋଟେ ଦ୍ରବଣ ପ୍ରସ୍ତୁତ ହେଇଗଲା। ଗାଈ ଗୋବର, ନିମ୍ବ ପିଡ଼ିଆ ଏବଂ ପନିପରିବା ଚୋପା, ଏହାକୁ ଆମେ କ'ଣ କରିବା ନା ସେ ଦ୍ରବଣରେ 7 ଦିନ ଯାଏଁ ଆମେ ସେ ଦ୍ରବଣରେ ସେଇଟାକୁ ମିଶେଇ ବୁଡ଼େଇକି ରଖିବା ଏବଂ ସୂର୍ଯ୍ୟ କିରଣ ଠାରୁ ଟିକେ ଦୂରେଇକି ସେଇଟାକୁ ରଖିବା। ଏବଂ ପ୍ରତ୍ୟେକ ଦିନ ତାକୁ ଆମେ ଯେଉଁ ବାନ୍ଧିକି ରଖିଥିବା, ସେଟାକୁ ତଳ ଉପର ତଳ ଉପର କରିବା ପାଇଁ ପଡ଼ିବ। 7 ଦିନ ପରେ ଆପଣ ଯାଇକି ସେଟାକୁ ଜୈବିକ ସାର ରୂପରେ ପାଇପାରିବେ। ଯେତେବେଳେ ଠିକ୍ 7 ଦିନ ପରେ ଆଉ ଗୋଟେ ନେକ୍ସଟ ମାନେ 8 ଦିନ ହେଇଯାଇଥାଏ, ସେତେବେଳେ ଆମର ସୁପର ନ୍ୟୁଟ୍ରିଏଣ୍ଟ ସାର ବା ଜୈବିକ ସାର ପୁରାପୁରି ରେଡ଼ି ହୋଇଯାଇଥାଏ ଫସଲରେ ପ୍ରୟୋଗ କରିବା ପାଇଁ। ତ ଆସନ୍ତୁ ଜାଣିବା ଆମେ ଫସଲର କେଉଁ କେଉଁ ଅବସ୍ଥାରେ ଆମେ ଏହି ସାର ପ୍ରୟୋଗ କରିପାରିବା। ଯେତେବେଳେ ଆମର ଫସଲର ବୃଦ୍ଧି ସମୟ ଆସିଥାଏ, ସେତେବେଳେ ଏହି ସାରକୁ ଆମେ 1 ଲିଟର ପାଣିରେ 50ରୁ 100 ml ଯାଏଁ ଆମେ ପ୍ରୟୋଗ କରିପାରିବା। ଯେତେବେଳେ ଫୁଲ ଆସିବା ସମୟ ହୋଇଥାଏ, ସେତେବେଳେ ଆମେ ଏହି ସାରକୁ 70 ml ପ୍ରୟୋଗ କରିବା ଏବଂ ଯେତେବେଳେ ଫସଲର ଫଳ ଆସିବା ସମୟ ହୋଇଯାଇଥାଏ, ସେତେବେଳେ ଆମକୁ 1 ଲିଟର ପାଣିରେ 100 ml ଏହି ଆମେ ଘରେ ପ୍ରସ୍ତୁତ କରିଥିବା ଜୈବିକ ସାର ଫସଲର ଫୁଲ ଫଳ ଆସିବା ସମୟରେ ଆମେ ପ୍ରୟୋଗ କରିଥାଉ, ଯାହାଦ୍ୱାରା କି ଫସଲ ଭଲ ହୋଇଥାଏ ଏବଂ ଫୁଲ ଫଳ ମଧ୍ୟ ଭଲ ହୋଇଥାଏ ଏବଂ ଆମର ଅମଳ ମଧ୍ୟ ଅଧିକ ହୋଇଥାଏ। ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ।